ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ସ୍ୱର୍ଗଦ୍ୱାରରେ ପହଞ୍ଚି ଯାଇଛୁ। ବର୍ତ୍ତମାନ ସ୍ୱର୍ଗଦ୍ୱାର ଭିତରକୁ ଯିବୁ, ପ୍ରବେଶ କରିବୁ। ଚାଲନ୍ତୁ ଯିବା। ପଛପଟେ ଦେଖିପାରୁଥିବେ ସମୁଦ୍ର, ସ୍ୱର୍ଗଦ୍ୱାର। ମା ଶ୍ମଶାନ କାଳୀ ମନ୍ଦିର। ବର୍ତ୍ତମାନ ବନ୍ଦ ଅଛି, ପହଡ଼ ପଡ଼ିଛି, ଖୋଲି ନାହିଁ। ତୋ କାମ ସେଇଆ। ଏଟା ଆପଣମାନେ ଦେଖିପାରୁଥିବେ ସ୍ୱର୍ଗଦ୍ୱାର ଚିତ୍ର। ତାକୁ କିଏ ଆମ ଭିତରେ କେହି ଆସିଥିଲେ ନା? କୋଉ ପଟରେ କିଆଁ ତାକୁ ପଡ଼ିଥିଲେ? ଏପଟରେ ରାସ୍ତା ଅଛି ନା କ'ଣ? ଏଇ ବାଟେ, ଏଇ ବାଟେ। ଅନ୍ତିମ ବିଶ୍ରାମ। ସିସିଟିଭି ନିୟନ୍ତ୍ରଣରେ ଅଛି ସ୍ୱର୍ଗଦ୍ୱାର, ସିସିଟିଭି ନିୟନ୍ତ୍ରଣରେ ଅଛି ଏଇଠି। ହଁ, ଏଇଠି ସବୁ ସତ୍କାର ହେଉଛି।
ଆମେ ଏବେ ସକାଳେ ଆସିଲୁ। ବର୍ତ୍ତମାନ ସକାଳ 7ଟା ବାଜିଛି, ସେଥିପାଇଁ ଏତେ ବି ପୋଡ଼ା ଯାଇନାହିଁ ଶବ। ତଥାପି କାଲି ରାତିରେ ଯାହା ପୋଡ଼ା ଯାଇଥିଲା, ଏବେ ପର୍ଯ୍ୟନ୍ତ ଜୁଇ ଜଳୁଛି। ତଥାପି ସେପଟର ଦୁଇ ତିନିଟା ଜୁଇ ଜଳୁଛି ନା କ'ଣ। କିନ୍ତୁ ସ୍ୱର୍ଗଦ୍ୱାର ଆଗରୁ ଏପରି ନଥିଲା। ଏବେ ଏଟାକୁ ରାଜ୍ୟ ସରକାର ଏହାର ନବୀକରଣ କରି ଏମିତି କରିଛନ୍ତି। ଆଗରୁ ଏଠି ବାଲିରେ ପୋଡ଼ି ଦେଉଥିଲେ। ଏବେ ନବୀକରଣ ପରେ କିନ୍ତୁ ଏହାର ସ୍ଥାନ ଅଲଗା ଅଲଗା କରାଯାଇଛି। କେତେ ଡିଷ୍ଟାନ୍ସ ଭିତରେ ପୋଡ଼ୁଛନ୍ତି ଦେଖିପାରୁଥିବେ। ଏହା ସଫାସୁତୁରା ବି ରଖୁଛନ୍ତି।
ଆମେ ଜଷ୍ଟ ଆଜି ଆସିଲା ବେଳେ ଗୋଟେ ଶବ ଆସିଲା ବୋଧେ, ଏଇଠି ପୋଡ଼ା ଯାଉଛି ସେ ସବୁ। ଆଉ ଗୋଟେ ଶବ ଅଛି, ଦେଖିପାରୁଥିବେ। ସ୍ୱର୍ଗଦ୍ୱାର ସାମ୍ନାରେ ସମୁଦ୍ର। ପ୍ରଥମ ଥର ପାଇଁ ଆଜି ମୁଁ ସ୍ୱର୍ଗଦ୍ୱାର ଆସିଛି, ଆଗରୁ କେବେ ଆସିଥିଲିନି। କିନ୍ତୁ ଏଠି ମାନିବାକୁ ପଡ଼ିବ, ଅଳ୍ପ କାଠରେ ସେମାନେ ଶବଦାହ କରିଦେଉଛନ୍ତି ସ୍ୱର୍ଗଦ୍ୱାରରେ। ଚଲ, କ'ଣ ହେଲା? ହଁ, ଛୋଟ ବ୍ଲଗ୍ଟା ହେଇଗଲା ଆଉ କ'ଣ।
ଯଦି ଆପଣ କେବେ ପୁରୀ ଆସୁଛନ୍ତି, ନିଶ୍ଚିତ ସ୍ୱର୍ଗଦ୍ୱାର ଥରେ ବୁଲିକି ଯାଆନ୍ତୁ। ନିଶ୍ଚିତ ଆପଣମାନଙ୍କୁ ଶାନ୍ତି ଏବଂ ମନରେ ତୃପ୍ତି ଲାଗିବ। ସମୁଦ୍ର କୂଳରୁ ମାତ୍ର 100 ମିଟର ଦୂର ସ୍ୱର୍ଗଦ୍ୱାର। ନିଶ୍ଚିତ ଏଠାକୁ ଆସନ୍ତୁ, ଭଲ ଲାଗିବ।
ବର୍ତ୍ତମାନ ଆମେ ସ୍ୱର୍ଗଦ୍ୱାରରୁ ବାହାରିବୁ, ସମୁଦ୍ରରେ ସ୍ନାନ କରିବୁ, ତାପରେ ଶ୍ରୀମନ୍ଦିରକୁ ଯିବୁ। ଏ ଗୋଟା ସ୍ୱର୍ଗଦ୍ୱାର ପ୍ରସ୍ଥାନ। ସ୍ୱର୍ଗଦ୍ୱାର ଗେଟ୍ ମାନେ ସମୁଦ୍ର ପଛପଟଟା, ଯେଉଁ ବାଟେ ମୁଁ ଆସିଲି ସେଇଟା ଆଗ ପଟେ।
ଗୋଟେ ପଞ୍ଜୀକରଣ ଗବାକ୍ଷ, ପୂଜା ସାମଗ୍ରୀ ବିକ୍ରୟ କେନ୍ଦ୍ର, ଚା ଜଳଖିଆ ସବୁ ପ୍ରକାର ସୁବିଧା ରହିଛି। ଶବଦାହ କେମିତି କରାଯିବ ସେ ପ୍ରକାର ସୁବିଧା ମଧ୍ୟ କରାଯାଇଛି। ଏଠି ଗୋଟେ ବୋର୍ଡ଼ ମରାଯାଇଛି, ସହାୟ। କେଉଁଟା କେତେ ମୂଲ୍ୟ ପଡ଼ିବ ଏଠି ସବୁ ଲେଖାଯାଇଛି, ଦେଖିପାରୁଥିବେ।
ଏଇଟା ସ୍ୱର୍ଗଦ୍ୱାରର ପ୍ରସ୍ଥାନ ଗେଟ୍, ମାନେ ପଛପଟ ଗେଟ୍। ସେତେବେଳେ ଯେଉଁଟା ଦେଖୁଥିଲି ସେଇଟା ମୁଖ୍ୟ ଗେଟ୍, ମୁଖ୍ୟ ଦ୍ୱାର ସେଇପଟେ। ଏଇପଟେ ଆମେ ଆସିଥିଲୁ, ପୁଣି ଏଇପଟେ ଆମେ ଫେରି ଯାଉଛୁ, ମାନେ ସମୁଦ୍ର କୂଳକୁ ଯାଉଛୁ। ଆଗରେ ଦେଖନ୍ତୁ ସମୁଦ୍ର ଅଛି।
ବର୍ତ୍ତମାନ ମୁଁ ସ୍ୱର୍ଗଦ୍ୱାର ବାହାରକୁ ପଳେଇ ଆସିଛି, ଦେଖିପାରୁଥିବେ। ହ୍ୟାଲୋ ଫ୍ରେଣ୍ଡସ୍, ସ୍ୱର୍ଗଦ୍ୱାର ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା ନିଶ୍ଚିତ ଲାଇକ୍ କରିବେ, କମେଣ୍ଟ କରିବେ ଆଉ ସବସ୍କ୍ରାଇବ୍ ମଧ୍ୟ କରିବେ। ଏମିତି ଆଗକୁ ବହୁତ ଭଲ ଭଲ ଭିଡ଼ିଓ ଆସିବ।